ଶରଧା ବାଲିରେ। କିଛି ତ ନିନ୍ଦେ, କିଛି ତ ହସେ। ପାରୁଛି ରଥ। ବୁଝି ବସେ ଯା ମୋର ଥରେ କାଳିଆ ରେ କାଳିଆ କହିବି ଆସିବ ପାଇଁ। କୋଟି କୋଟି ଚାହେ।
ଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ।
ଅବିରାମ ବହିଯାଏ କର୍ମର ପ୍ରବାହ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଜଣେ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ କରେ ଯେ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ମୁକ୍ତି ପାଇଁ ଆର୍ତ୍ତକଣ୍ଠେ କାନ୍ଦିତି ଧରତୀ ମଧ୍ୟେ। ଯିବି ମୁଇଁ ଅବନୀ ମଣ୍ଡଳେ, ଦୁଇ ଜଣେ ଦେଖାଇବି ମୁକ୍ତିର ଆଲୋକ। ବରାହ ନରସିଂହ ରୂପେ ଦୁଇ ଜଣେ କରିଥିଲି ଉଦ୍ଧାର। ଜୟ ବିଜୟ ଥିଲେ ଦ୍ୱାର ରକ୍ଷ ମୋର। ଏବେ ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟ ହୋଇଛନ୍ତି ଜନ୍ମ। ଶତ୍ରୁ ଭାବି ପୂଜି ମତେ ହଇବେ ଉଦ୍ଧାର।
ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ। ଅତ୍ୟାଚାର ରାବଣର ସହ୍ୟ କରିପାରୁନାହୁଁ।
ପ୍ରଭୁ, ଏ କାହାର ଆତ୍ମନାଦ? କିଏ କହେ ରକ୍ଷା କର, ରକ୍ଷା କର?
ଏହି ଯେ ଭକ୍ତର ପ୍ରତାପେ ଆର୍ତ୍ତକଣ୍ଠେ କାନ୍ଦନ୍ତି ଧରିତ୍ରୀ। କାନ୍ଦ ନାହିଁ ଆଉ ତୁମେ। ରାମ ରୂପେ ଅଯୋଧ୍ୟା କଟକ ଦଶରଥଙ୍କ ପୁତ୍ର ହୋଇ ଲଭିବି ଜନମ। ଭାଙ୍ଗିଛି ନିଦ୍ରା ମୋହର, ଭକ୍ତର କରୁଣା ସହ ଶୁଣିଲା ଶ୍ରବଣେ ହୋଇଲାଣି ମନମ ଚଞ୍ଚଳ। ଯିବି ଯିବି ମୁଇଁ ଅବନୀ ମଣ୍ଡଳେ। କର୍ମର ସାଧନା ହେତୁ ପୁନର୍ଭବ ମୋ ସପ୍ତମ ଅବତାର।
ପ୍ରଭୁ, କିଏ କହେ ତ୍ରାହି କର, ତ୍ରାହି କର। ତେବେ ଆସ ପ୍ରିୟେ। ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା। ଉଠ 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 ହେ ଶୁଣିମା, ଆହେ ମା, ଆହେ ମା। ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା ଭକ୍ତଙ୍କ ଭିଡ଼, ଭକ୍ତଙ୍କ ଭିଡ଼। ହେ ଶୁଣିମା, ଆହେ ବାସି ହେଲା।
ଉଠିବା ହେଉ ହେ ଛାଡ଼ି ପହଡ଼। ଉଠିଲା ବେଳ ଯାଇ ରୋଷେଇ ଘରେ ସାନ୍ତାଣୀ ଆହାନି ଖେଚଡ଼ି ରାନ୍ଧ ହେଲାଣି। ଶୀତଳ ନ ହେଉ, ଶୀତଳ ନ ହେଉ ଲକ୍ଷ୍ମୀ ରନ୍ଧନା। ଆହେ ହରି ବୋଲ ହୁଳହୁଳି ବଡ଼ ଦାଣ୍ଡରେ ଗହଳି, ଆଳତି ପାଉଁଜି ସବୁ ବିକଳ। ପହଡ଼ ହେଲେ ସେ ଦହଲିବ ତୁମ ବାଣୀ, ଜଗତ ହେବ ହେ ଚଳଚଞ୍ଚଳ। ତୁମେ ପରା ଜାଣ, ତୁମେ ପରା ଜାଣ ତୁମ ମହିମା। ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା। ଉଠ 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 ହେଉ ମଣିମା। ଆହେ ମା, ଆହେ ମା, ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା। ଭକ୍ତଙ୍କ ଭିଡ଼, ଭକ୍ତଙ୍କ ଭିଡ଼ ହେଉ ମଣିମା। ଆହେ ମଣିମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା।
ଝୁଲମ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ, ନବ ଦୁର୍ବାଦଳ ଶ୍ୟାମଳ, ନବ ଦୁର୍ବାଦଳ ଶ୍ୟାମଳ, ସୁନ୍ଦର କାନ୍ତି, ଝୁଲମ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ। କୋଟି ସୂର୍ଯ୍ୟ ରୂପ, ଚନ୍ଦ୍ରମା ମୁଖ, କୋଟି ସୂର୍ଯ୍ୟ ରୂପ, ଚନ୍ଦ୍ରମା ମୁଖ, ମକୁଟ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମକୁଟ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମାଣିକ ମୋତି, ଝୁଲମ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ। ଆହା ମଗଳ ହାର ଅଯୋଧ୍ୟା ତିଲକ, ଆହା ଗଳା ହାର ଅଯୋଧ୍ୟା ତିଲକ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟା କୋଳ ତୀରତେ, ଝୁଲମ ଝୁଲମ ହାତୀ, ଝୁଲ ରେ ଝୁଲ, ଝୁଲ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ।
କୌଶଲ୍ୟା, କୈକେୟୀ।
ମହାରାଜ।
ସୁମିତ୍ରା।
ମହାରାଜ।
ତେଣେ କୁଳଗୁରୁ ବଶିଷ୍ଠ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ଅପେକ୍ଷାରେ।
କିନ୍ତୁ କାହିଁକି ମହାରାଜ?
ସେ ତାଙ୍କରି ଅସ୍ତ୍ରବିଦ୍ୟା ଶିକ୍ଷା ପ୍ରଦାନ କରିବେ।
ମହାରାଜ।
ତୁମେ ଏମାନଙ୍କୁ ଅନ୍ତଃପୁରକୁ ନେଇଯାଅ।
ତେବେ ଚାଲନ୍ତୁ ମହାରାଜ।
ଅପୁତ୍ରିକ ରାଜା ଦଶରଥ ଆଜି ଭାଗ୍ୟକ୍ରମେ ପୁତ୍ର ମୁଖ କରିଲା ଦର୍ଶନ। ଆହା, କି ଭାଗ୍ୟବାନ ଆଜି ମୁହିଁ ରାଜା ଦଶରଥ। ମୋହରି ତିନି ରାଣୀଙ୍କ ଗର୍ଭୁ ଚାରିପୁତ୍ର ଜନ୍ମଲାଭ ହୋଇଛି, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏହିପରି ଚାରିପୁତ୍ର ଆଲୋକିତ କରୁଛନ୍ତି ଏହି ରାଜପୁରେ ମୋର। ହେ ଋଷି ମୁନି ପୁଙ୍ଗବ, ତୁମ୍ଭରି କରୁଣାରୁ ଆଜି ଗୌରବର ବି ଉଦୟ ହୋଇଛି ମୋ ଅଯୋଧ୍ୟାରେ। ଧନ୍ୟ ଧନ୍ୟ ତୁମ ଜପଯୋଗ ମନ୍ତ୍ର।
ଜୟ ରାଜା ଦଶରଥଙ୍କର ଜୟ ହେଉ।
ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
କଲ୍ୟାଣମସ୍ତୁ।
ମହର୍ଷି, ଆଜି ତବ ଆଗମନ। ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
କଲ୍ୟାଣମସ୍ତୁ।
ମହର୍ଷି, ଆଜି ତବ ଆଗମନ ମମ ପବିତ୍ର ଆଳୟେ। କୁହନ୍ତୁ, କୁହନ୍ତୁ ମହର୍ଷି, କେଉଁ କାରଣେ ଆଜି ମୋହରି ପ୍ରାସାଦେ?
ଆସିଛି ମୁଁ ତବ ପାଶେ ଘେନି ଏକ ପ୍ରକାର କାମନା। ଜାଣିଲି ମୋ ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ରାଜା, ଅତି ଭାଗ୍ୟବାନ ତୁମେ। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ, ତାଡ଼କୀ ରାକ୍ଷସ ଆସି କଲେ ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସ କେହି ନ ପାରନ୍ତି ବଧି। ଧ୍ୟାନ ବଳେ ଜାଣିଲି ସମସ୍ତ, ପୁତ୍ର ତମ ରାମଚନ୍ଦ୍ର ତାଡ଼କୀ ନିଧନେ ଏକା ହୋଇବେ ସମର୍ଥ। ସେ କାରଣେ ଆସିଅଛି ମୁଇଁ, ପୁତ୍ର ତମ ଘେନିଯିବି ତାଡ଼କୀ ନିଧନେ।
ନାହିଁ ମହର୍ଷି, ହେ ମହର୍ଷି, ମୋ ରାମ ଲକ୍ଷ୍ମଣ ଯେ ଅତୀବ ଅଳ୍ପ ବୟସର। ହେ ମହର୍ଷି, ସେମାନେ ଜାଣି ନାହାନ୍ତି ଧନୁର୍ବାଣ ଧରି କି କରିବେ ରଣ। ଦେଖି ନାହାନ୍ତି ସେ କେବେ ଗିରିଝର ଗହନ ଜଙ୍ଗଲ। ପୁଣି ହେ ମହର୍ଷି, ସେମାନେ ଶୁଣି ନାହାନ୍ତି କେବେ ବନ ହିଂସ୍ର ଜନ୍ତୁଙ୍କ ଗର୍ଜନ। କୁହନ୍ତୁ, କୁହନ୍ତୁ ମହର୍ଷି, କିପରି ଯିବେ, କିପରି ଯିବେ ତବ ସାଥେ ଦୁହେଁ? ମହର୍ଷି।
ନ ସାଥେ ଶ୍ରୀରାମ ଲକ୍ଷ୍ମଣ। ହରେ ହରେ ଶୁଣ ହୀନ ଅଯୋଧ୍ୟା ଭୂପାଳ, ଯାର ନାମେ କମ୍ପେ ତ୍ରିଭୁବନ, ଯାର ନାମେ ଶଙ୍କିତ ଦେବତା ଦାନବ, ନର ଅପସରା କିନ୍ନର, ସେହି ବିଶ୍ୱାମିତ୍ର ପୁଣି କରିବ ଅପେକ୍ଷା। ଦେଖ ମୂର୍ଖ ରାଜା, ନିମିଷକ ମଧ୍ୟରେ, ହଁ ହଁ, ନିମିଷକ ମଧ୍ୟରେ ଅଯୋଧ୍ୟା କରିଦେବ ଧ୍ୱଂସ।
ମହର୍ଷି।
ଧ୍ୱଂସ।
ମହର୍ଷି।
ଏଇବାର ଧ୍ୱଂସ।
ମହର୍ଷି, ସ୍ଥିର, ଆପଣ ସ୍ଥିର ହୁଅନ୍ତୁ ହେ ମହର୍ଷି। ଯାଏ ଏବେ, ଯାଏ ଏବେ ଘେନି ଆସିବି ମୁଁ ପୁତ୍ର ଦୁହେଁଙ୍କୁ ମୋହର।
ରାଜା, ଅତି ଶୀଘ୍ର ଯାଅ, ନେଇ ଆସ ଶ୍ରୀରାମ ଲକ୍ଷ୍ମଣଙ୍କୁ।
ମାନେ ତବ ପୁତ୍ର ତାଡ଼କୀ ନିଧନ ଏକା ହୋଇବେ ଅକ୍ଷମ। ଜ୍ଞାନ ଚକ୍ଷୁ କରି ଉନ୍ମୀଳନ ଦେଖିନିଅ ଥରେ ଥରେ, କିଏ ତବ ପୁତ୍ର? ସ୍ୱୟଂ ଭଗବାନ ଗୋଲକପତି ସପ୍ତମ ଅବତାରେ ଜନ୍ମିଛନ୍ତି ତବ ରାଜପୁରେ। ହଁ, ସପ୍ତମ ଅବତାରେ ଜନ୍ମିଛନ୍ତି ତବ ରାଜପୁରେ।
କିଏ ଆସେ ରେ, ଧରା ନାଚେ ରେ, ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭୋରେ। କିଏ ଆସେ ରେ, ଧରା ନାଚେ ରେ, ଆଜି ନାଚି ନାଚି ଆସେ ସେ ତ ଅଧୀରେ ବିଭୋରେ। କିଏ ଆସେ ରେ? ହସି ଉଠେ ଫୁଲ ବନେ ପବନ, ମଳୟ କହୁଛି ଭୁବନ ଭୁବନ, ମଳୟ କହୁଛି ଭୁବନ ଭୁବନ। ହସି ଉଠେ ଫୁଲ ବନେ ପବନ, ମଳୟ କହୁଛି ଭୁବନ ଭୁବନ, ମଳୟ କହୁଛି ଭୁବନ ଭୁବନ। ସରସେ ହରସେ ପରସେ ଭରସେ ଅଧୀରେ ବିଭୋରେ। କିଏ ଆସେ ରେ, ନାଚେ ରେ, ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭୋରେ। କିଏ ଆସେ ରେ? ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ଆଲୋକେ ପଲକେ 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 ଅଧୀରେ ବିଭୋରେ। କିଏ ଆସେ ରେ, ଧରା ନାଚେ ରେ, ଆଜି ନାଚି ନାଚି ଯାଏ ସେ ତ ଅଧୀରେ ବିଭୋରେ। କିଏ ଆସେ ରେ?
ଋଷିଙ୍କୁ ପ୍ରଣାମ କର ବାପ।
କଲ୍ୟାଣମସ୍ତୁ ବାବୁ।
ଶୁଣନ୍ତୁ, ଶୁଣନ୍ତୁ ହେ ମହର୍ଷି, ଅନ୍ଧ ମୁନିଙ୍କ ଅଭିଶାପେ ପୁତ୍ର ଶୋକେ ମୃତ୍ୟୁ ମୋହର କପାଳ ଲିଖନ।
ପିତା।
ହେ ମହର୍ଷି, ଏହି ବୟସ କେତେବେଳେ ହେବ ମୃତ୍ୟୁ ମୋହର ନ ଏଣୁ ରାମକୁ ମୋହର ପାଶରୁ ମୁଁ ନ କରିପାରିବି ଅନ୍ତର।
ପିତା। ଅନ୍ଧ ରାଜା, କିମ୍ବା ତୁମେ ହେଉଛ ଚଞ୍ଚଳ, ରାମ ଲାଗି ନ କର ଭାବନା, ଜୟ ହୋଇ ଅତି ଶୀଘ୍ର ଫେରିବେ ଶ୍ରୀରାମ ଲକ୍ଷ୍ମଣ। ଆସ, ଆସ ଧରଣୀ ପାଳକ, ରକ୍ଷା କର ଧରଣୀ ତୁମର।
ରକ୍ଷା କର ରାମ।
ଏହି କାନ୍ଦନ୍ତି ବସୁମାତା, ଆହ୍ୱାନ କରନ୍ତି ତୁମ୍ଭଙ୍କୁ। ଚାଲ ବାବୁ, ଚାଲ ବାବୁ ଶ୍ରୀରାମ ଲକ୍ଷ୍ମଣ।
ତେବେ ବିଦାୟ ଦିଅନ୍ତୁ ପିତା।
ମାତୃ ପାଦ ଧୂଳି ଘେନି ଯିବୁ ଆମେ ମହର୍ଷିଙ୍କ ସାଥେ। ଯାଅ ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ, ମୁଁ କରୁଅଛି ଆଶୀର୍ବାଦ, ନିରାପଦେ ଫେରିଆସ ଗୃହେ।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳି ଦେବୁ ପ୍ରାଣ।
ତେବେ ଚାଲନ୍ତୁ ବାବୁ ଶ୍ରୀରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ମହର୍ଷି।
ଚାଲନ୍ତୁ ଗୁରୁଦେବ। ହେ କି ବାଦ ସାଧିଲ ତାପସ, ରାମ ପରା ମୋହର ଧ୍ୟାନ, ରାମ ପରା ମୋହର ଜ୍ଞାନ, ରାମଟା ପରା, ରାମଟା ପରା ମୋହର ଜୀବନ ସବୁରି, ତାକୁ ଆଜି ଘେନିଗଲ ତୁମ୍ଭେ। ହେ ଭଗବାନ, ତୁମ୍ଭେ ସବୁ କଣ କଲ ପ୍ରଭୁ? ମତେ ରାମ ବିନା ଚତୁର୍ଦିଗ ଦିଶୁଅଛି ଅନ୍ଧକାର। ହେଇ ରାମ ମୋର ଚାଲିଯାଏ ଋଷିଙ୍କ ସଙ୍ଗରେ। ରାମ ରେ ରାମ।